ହାଇଟେକ୍ ଟ୍ରାଜେଡି ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ତୃତୀୟ ମୃତକଙ୍କ ଆସିଲା ଡିଏନ୍ଏ ରିପୋର୍ଟ। ମୃତକ ଜଣକ ଦିଲ୍ଲୀପ ସାମନ୍ତରାୟ ବୋଲି ସୂଚନା ଦେଇଛନ୍ତି ଏଡିସିପି ପ୍ରକାଶ ପାଲ। ମୃତକଙ୍କ ପରିଚୟ ଦ୍ୱନ୍ଦ୍ୱ ପରେ ଡିଏନ୍ଏ ଟେଷ୍ଟ ହୋଇଥିଲା। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ତୃତୀୟ ମୃତଦେହଟି କାହାର, ଏ ଉପରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ଦ୍ୱନ୍ଦ୍ୱ ଉପରୁ ପରଦା ହଟିଛି।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଜାଣିଥିବେ ଯୋଉ ହାଇଟେକ୍ ହସ୍ପିଟାଲରେ ଯୋଉ ଭାବରେ ଟ୍ରାଜେଡି ଘଟିଥିଲା, ସେଇ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଦୁଇଟି ମୃତଦେହକୁ ନେଇକି ଯୋଉ ଭାବରେ ଦ୍ୱନ୍ଦ୍ୱ ଉପୁଜିଥିଲା, ତେବେ ସେ ନେଇକି ମଧ୍ୟ ପରିବାର ଯୋଉ ତୃତୀୟ ମୃତ ବ୍ୟକ୍ତିଙ୍କର ମୃତଦେହକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଉପୁଜିଥିଲା, ଏ ନେଇକି ଉଭୟ ପରିବାର ଲୋକଙ୍କର ମଧ୍ୟ ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ତୃତୀୟ ମୃତକଙ୍କର ଡିଏନଏ ରିପୋର୍ଟ ଆସିଛି, ଯାହା ଜଣା ପଡିଛି ସେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ଏ ନେଇକି ଅତିରିକ୍ତ ଡିସିପି ପ୍ରକାଶ ପାଲ ସୂଚନା ଦେଇଛନ୍ତି। ଖୁବ ଶୀଘ୍ର ଯେତେବେଳେ ଯୋଉ ଡିଏନଏ ରିପୋର୍ଟ ଆସିବା ପରେ ଯେତେବେଳେ ସ୍ପଷ୍ଟ ଦୂର ହୋଇଛି ବା ଦ୍ୱନ୍ଦ୍ୱ ଦୂର ହୋଇଛି, ତା ପରବର୍ତ୍ତୀ ସମୟରେ ଯେହେତୁ ତୃତୀୟ ଯୁବ ମୃତକଙ୍କର ପରିଚୟ ମିଳିଛି ଦିଲ୍ଲୀପ ସାମନ୍ତରାୟ ବୋଲି, ତେବେ ଦିଲ୍ଲୀପ ସାମନ୍ତରାୟଙ୍କର ପରିବାର ଲୋକଙ୍କୁ ମୃତଦେହ ଖୁବ ଶୀଘ୍ର ହସ୍ତାନ୍ତର କରାଯିବ। ଏ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ୟାରି ଭିତରେ ଜଣା ପଡିଥିଲା ଯେ ପ୍ରଥମ ବ୍ୟକ୍ତି ଯେ ଜଣକ ମୃତ୍ୟୁବରଣ କରିଥିଲେ ତାଙ୍କ ନାଁ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ତୃତୀୟ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିଲେ ସେ ଦିଲ୍ଲୀପ ସାମନ୍ତରାୟ ବୋଲି ମଧ୍ୟ ସୂଚନା ମିଳିଥିଲା। ତେବେ ଉଭୟଙ୍କ ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ମୃତଦେହ ହସ୍ତାନ୍ତରରେ ଯୋଉ ଦ୍ୱନ୍ଦ୍ୱ ଉପୁଜିଥିଲା, ସେଇ ଦ୍ୱନ୍ଦ୍ୱକୁ ନେଇକି ଡିଏନଏ ମଧ୍ୟ ରିପୋର୍ଟ ମଧ୍ୟ ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା ଉଭୟ ପକ୍ଷରୁ। ଅର୍ଥାତ୍ ଆପଣ ଜାଣିଥିବେ ଦିଲ୍ଲୀପ ସାମନ୍ତରାୟଙ୍କର ମାଙ୍କର ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା, ସେପଟେ ଯିଏ ଜ୍ୟୋତିରଞ୍ଜନ ମଲ୍ଲିକ ଯିଏ ମୃତ୍ୟୁବରଣ କରିଥିଲେ ତାଙ୍କର ବାପାଙ୍କର ମଧ୍ୟ ଡିଏନଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ତେବେ ଆଜି ଡିଏନଏ ରିପୋର୍ଟ ପୋଲିସ ହାତରେ ହସ୍ତଗତ ହୋଇଛି ଏବଂ ଦ୍ୱନ୍ଦ୍ୱ ଦୂର ହୋଇଛି ଯେ ତୃତୀୟ ବ୍ୟକ୍ତି ଜଣକ ଯିଏ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ ଏବଂ ଯିଏ ପ୍ରଥମେ ମୃତ୍ୟୁବରଣ କରିଥିଲେ ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ।
ଦୁଇଟି ମୃତଦେହ କାହାର ଏହା ଉପରେ ଦ୍ୱନ୍ଦ୍ୱ ରହିଥିଲା, ଏବେ ଦ୍ୱନ୍ଦ୍ୱ ଦୂର ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ଏମାନଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆପଣଙ୍କୁ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ।